ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 20ରେ 5 ଲୋକସଭା ଓ 35 ବିଧାନସଭା ଆସନରେ ହେବ ଭୋଟିଂ। ସେପଟେ ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ 39 ପ୍ରାର୍ଥୀ। ଇଭିଏମ୍କୁ ସୁପ୍ରିମକୋର୍ଟଙ୍କ କ୍ଲିନ୍ ଚିଟ୍। ଭିଭିପ୍ୟାଟ୍ ଭେରିଫିକେସନ ନେଇ ସବୁ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଦେଶର ସବୁ ବୁଥରେ ଇଭିଏମ୍ରେ ହେବ ଭୋଟିଂ। କେଜରିୱାଲଙ୍କ ପାଇଁ ଗଠନ ହେଲା ସ୍ୱତନ୍ତ୍ର ମେଡିକାଲ ବୋର୍ଡ। 5 ଜଣିଆ ଡାକ୍ତରୀ ଟିମ୍ କରିବେ ସ୍ୱାସ୍ଥ୍ୟ ପରୀକ୍ଷା। ଅବକାରୀ ନୀତି ଘୋଟାଲା ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି କେଜରିୱାଲ। ତୃତୀୟ ମହାକାଶ ମିଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ନାସାର ମହାକାଶଚାରୀ ସୁନିତା ୱିଲିୟମ୍ସ। ନାସାର ବୋଇଂ କ୍ରୁ ଫ୍ଲାଇଟ୍ ଟେଷ୍ଟରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଯୋଗଦେବେ ସୁନିତା। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ 2 ରେଜଲ୍ଟ। 56 ଜଣ ପରୀକ୍ଷାର୍ଥୀ ରଖିଛନ୍ତି 100% ନମ୍ବର। ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା। ଏବେଠୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଆରସିବିର ପରାଜୟ ଧାରାରେ ଲାଗିଲା ବ୍ରେକ୍। କ୍ରମାଗତ ଷଷ୍ଠ ପରାଜୟ ପରେ ବିଜୟର ସ୍ୱାଦ ଚାଖିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଘରୋଇ ଗ୍ରାଉଣ୍ଡରେ ଶକ୍ତିଶାଳୀ ହାଇଦ୍ରାବାଦକୁ 35 ରନ୍ରେ କରିଛି ପରାସ୍ତ। ରାଜ୍ୟରେ ଜାରି ରହିଛି ଅସହ୍ୟ ଖରା। 2 ସପ୍ତାହ ପର୍ଯ୍ୟନ୍ତ କମିବନି ତାତି। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ରାଜଧାନୀରେ ତାତି ଅସମ୍ଭାଳ।